ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ମୋଦି ସରକାରଙ୍କ ବୃହତ ବିଜୟ। ଫ୍ରାନ୍ସ ସହ ରାଫେଲ ଯୁଦ୍ଧ ବିମାନ ରାଜିନାମା ସମ୍ପର୍କିତ ରିଭ୍ୟୁ ପିଟିସନ ସୁପ୍ରିମକୋର୍ଟରେ ଖାରଜ। ଆଉ ତଦନ୍ତର ଆବଶ୍ୟକତା ନାହିଁ ବୋଲି ରାୟ ଦେଲେ ସର୍ବୋଚ୍ଚ ନ୍ୟାୟାଳୟ। କଂଗ୍ରେସଠାରୁ କ୍ଷମା ପ୍ରାର୍ଥନା ଦାବି କଲା ବିଜେପି। ରାହୁଲ ଗାନ୍ଧୀଙ୍କୁ ଭର୍ତ୍ସନା କଲେ ସୁପ୍ରିମକୋର୍ଟ। କ୍ଷମା ଆବେଦନକୁ ଗ୍ରହଣ କରିଥିଲେ ମଧ୍ୟ ଦାୟିତ୍ୱହୀନ ବକ୍ତବ୍ୟ ନ ଦେବା ପାଇଁ ରାହୁଲଙ୍କୁ ତାଗିଦ। ପ୍ରଧାନମନ୍ତ୍ରୀଙ୍କୁ ଚୌକିଦାର ଚୋର ବୋଲି ମନ୍ତବ୍ୟ ଦେଇଥିବାରୁ ରାହୁଲଙ୍କ ବିରୋଧରେ ଦାଏର ହୋଇଥିଲା ମାମଲା। ସାବରୀମାଲା ମନ୍ଦିର ମାମଲା ବିଚାର ପାଇଁ ବୃହତ୍ତମ ବେଞ୍ଚକୁ ପଠାଇଲେ ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ। 3-2 ନିଷ୍ପତ୍ତିରେ 7 ଜଣିଆ ଖଣ୍ଡପୀଠକୁ ଗଲା ମାମଲା। ସାବରୀମାଲାରେ ମହିଳାଙ୍କ ପ୍ରବେଶ ନେଇ ହୋଇଛି 65ଟି ମାମଲା। ବ୍ରାଜିଲ ବ୍ରିକ୍ସ ଶିଖର ସମ୍ମିଳନୀରେ ଉଦ୍ବୋଧନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସହଯୋଗୀ ରାଷ୍ଟ୍ରମାନଙ୍କ ମଧ୍ୟରେ ସମନ୍ୱୟ ପାଇଁ ଜଣାଇଲେ ଆହ୍ୱାନ। କର୍ଣ୍ଣାଟକର ରାଜନୈତିକ ଦୃଶ୍ୟପଟ୍ଟରେ ପରିବର୍ତ୍ତନ। ସୁପ୍ରିମକୋର୍ଟଙ୍କ ରାୟ ଘୋଷଣା ପରେ ବିଜେପିରେ ମିଶିଲେ ପୂର୍ବରୁ ବାଚସ୍ପତିଙ୍କ ଦ୍ୱାରା ଅଯୋଗ୍ୟ ଘୋଷିତ 17 ଜଣ ବିଧାୟକ। ଗୃହରେ ବିଜେପିର ଶକ୍ତି ବୃଦ୍ଧି। ୟୁନେସ୍କୋ ସମ୍ମିଳନୀରେ ଜମ୍ମୁ ଓ କାଶ୍ମୀର ଏବଂ 370 ଧାରା ଉଚ୍ଛେଦ ପ୍ରସଙ୍ଗ ଉଠାଇ ପାକିସ୍ତାନ ଅପଦସ୍ଥ। ପାକିସ୍ତାନୀ ବିଷୋଦ୍ଗାରର ଦୃଢ଼ ଜବାବ ଦେଲା ଭାରତ। ଜମ୍ମୁ ଓ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ରୋକଠୋକ ଶୁଣାଇଲେ ଭାରତର ପ୍ରତିନିଧି। ସଂକ୍ଷେପରେ ରାଜ୍ୟ ଖବର। ଦ୍ୱିତୀୟ ଦିବସରେ ବିଧାନସଭା ଅଚଳ। ହରିଦାସପୁର ପିଇଓ ସ୍ମିତାରାଣୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା ନେଇ ଗୃହରେ ବିରୋଧୀଙ୍କ ହୋହଲ୍ଲା। ସ୍ମିତାରାଣୀଙ୍କ ମୃତ୍ୟୁ ଆତ୍ମହତ୍ୟାଜନିତ ବୋଲି ବିବୃତ୍ତି ଦେଲେ ଘରୋଇ ବିଭାଗ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି କଂଗ୍ରେସ ସଦସ୍ୟଙ୍କ କକ୍ଷତ୍ୟାଗ। ଏସ୍ପିଙ୍କ ବରଖାସ୍ତ ଦାବି। ଗୃହ ମୁଲତବୀ। ସିବିଆଇ ତଦନ୍ତ ଦାବି କଲା ବିଜେପି। ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତି ପ୍ରସଙ୍ଗ ଉଠାଇଲେ ନରସିଂହ ମିଶ୍ର। ଖନ୍ତାପଡ଼ାର ଫାଲକନ କମ୍ପାନୀ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଆମୋନିଆ ଗ୍ୟାସ୍ ଲିକ୍। 88 ଜଣ ମହିଳା କର୍ମଚାରୀ ଅସୁସ୍ଥ ହୋଇ ଡାକ୍ତରଖାନାରେ। କାରଖାନାକୁ ସିଲ୍ କଲା ପୋଲିସ। ଫୋରେନ୍ସିକ୍ ଟିମ୍ ଦ୍ୱାରା ତଦନ୍ତ। କାରଖାନାର ଜିଏମ୍, ଏଚ୍ଆର୍ ମ୍ୟାନେଜର ଓ ପ୍ରଡକ୍ସନ ମ୍ୟାନେଜରଙ୍କ ସମେତ 7 ଜଣ ଅଧିକାରୀ ଗିରଫ। ବ୍ରାଉନସୁଗାର ଚୋରା କାରବାରୀ କମିଶନରେଟ୍ ପୋଲିସର କନେଷ୍ଟବଳ ଜେ ଭାରିମଲ ଗିରଫ। 8 ଗ୍ରାମ ବ୍ରାଉନସୁଗାର ଜବତ। ପୂର୍ବରୁ ରହିଛି ହତ୍ୟା ଉଦ୍ୟମ ଓ ଅପହରଣ ମାମଲା। ଦାମୀ ମୋଟରସାଇକେଲରେ ବସିଥିବା ଫଟୋ ଭାଇରାଲ। ମୁନିଗୁଡ଼ା ଅମ୍ବାଦୋଳାର କାର୍କାମାର୍କା ଜଙ୍ଗଲରେ ମାଓ କ୍ୟାମ୍ପ ଠାବ କଲା ଏସ୍ଓଜି ଓ ଡିଭିଏଫ୍। ଲ୍ୟାଣ୍ଡମାଇନ୍ ଡିଟୋନେଟର, ମାଓବାଦୀ ପୋଷାକ ଓ ଔଷଧ ଜବତ। ମାଓବାଦୀମାନେ ଚମ୍ପଟ। ଜମୁଛି କଟକର ଐତିହାସିକ ବାଲିଯାତ୍ରା। ଦହିବରା, ଆଳୁଦମ, ଠୁଙ୍କାପୁରୀ, ଚାଟ୍ ଓ ମିଠା ଦୋକାନରେ ଭିଡ଼। ରାତି ସାରା ଷ୍ଟଲ ବୁଲି ମଜା ନେଉଛନ୍ତି ଦର୍ଶକ। ପାରାଦୀପ କଳିଙ୍ଗ ବାଲିଯାତ୍ରାରେ ଦର୍ଶକଙ୍କ ଗହଳି। ଜମୁଛି ସବୁ ସାମଗ୍ରୀର ବେପାର। 2020 ମସିହା ଫେବୃଆରୀ ମାସରେ ଅନୁଷ୍ଠିତ ହେବ ଦୁର୍ବିପାକ ପରିଚାଳନା ସମ୍ପର୍କିତ ଦ୍ୱିତୀୟ ବିମଷ୍ଟେକ୍ ସମ୍ମିଳନୀ। ଏହି ସମ୍ମିଳନୀ ଉପଲକ୍ଷେ ଏକ 2 ଦିନିଆ ପ୍ରସ୍ତୁତି ବୈଠକ ସ୍ଥାନୀୟ ହୋଟେଲ ମେଫେୟାରଠାରେ ଉଦ୍ଘାଟିତ ହୋଇଛି। ଏହି ପ୍ରସ୍ତୁତି ବୈଠକରେ ବିମଷ୍ଟେକ୍ର 7ଟି ସଦସ୍ୟ ରାଷ୍ଟ୍ର ଭାରତ, ବାଂଲାଦେଶ, ଭୁଟାନ, ମିଆଁମାର, ନେପାଳ ଓ ଶ୍ରୀଲଙ୍କାର ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ବୈଠକର ମୁଖ୍ୟ ଅତିଥି ରୂପେ ଏନ୍ଡିଏମ୍ଏ ଭାରତର ସଦସ୍ୟ ଲେଫ୍ଟନାଣ୍ଟ ଜେନେରାଲ ଏନ୍ସି ମାରୁଆ ଯୋଗ ଦେଇଥିବା ବେଳେ ବିମଷ୍ଟେକ୍ ସଚିବାଳୟର ନିର୍ଦ୍ଦେଶକ ପଙ୍କଜ ହଜାରିକା, ଏନ୍ଡିଆର୍ଏଫ୍ର ମହାନିର୍ଦ୍ଦେଶକ ସତ୍ୟନାରାୟଣ ପ୍ରଧାନ ଏବଂ ଓଡ଼ିଶାର ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ଅନ୍ୟତମ ଅତିଥି ଭାବେ ଯୋଗଦାନ କରିଥିଲେ। ଉଦ୍ଘାଟନୀ ଦିବସରେ ଐତିହ୍ୟ ସମ୍ପନ୍ନ ସ୍ଥଳୀରେ ଦୁର୍ବିପାକର ମୁକାବିଲା ଏବଂ ପ୍ରାକୃତିକ ଦୁର୍ବିପାକ ସମୟରେ ସାଂସ୍କୃତିକ ଐତିହ୍ୟ ସ୍ଥଳୀଗୁଡ଼ିକ ସମ୍ଭାବ୍ୟ କ୍ଷୟକ୍ଷତି ଓ ତାର ସୁରକ୍ଷା ସମ୍ପର୍କରେ ପ୍ରତିନିଧିମାନେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଲେଫ୍ଟନାଣ୍ଟ ଜେନେରାଲ ମାରୁଆ କହିଥିଲେ ଯେ ଦୁର୍ବିପାକର ମୁକାବିଲା ସଂକ୍ରାନ୍ତରେ ବିମଷ୍ଟେକ୍ ପକ୍ଷରୁ ଚଳିତ ବର୍ଷ ପୁରୀରେ କର୍ମଶାଳାର ଆୟୋଜନ କରାଯାଇଛି। ଚଳିତ ବର୍ଷ ଫନି ବାତ୍ୟା ଦ୍ୱାରା ପୁରୀ ଜିଲ୍ଲା ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ବାତ୍ୟା ଓ ବନ୍ୟା ଯୋଗୁଁ ବହୁ କ୍ଷୟକ୍ଷତି ଘଟୁଛି। ତେବେ ଗତ 10-15 ବର୍ଷ ମଧ୍ୟରେ ଦୁର୍ବିପାକ ପ୍ରଶମନ କ୍ଷେତ୍ରରେ ଓଡ଼ିଶା ବହୁବିଧ ସଫଳତା ହାସଲ କରିଛି। ଉପଯୁକ୍ତ ପ୍ରସ୍ତୁତି ଯୋଗୁଁ ପ୍ରାକୃତିକ ଦୁର୍ବିପାକରେ ଧନଜୀବନ ଅପେକ୍ଷାକୃତ କମ୍ ନଷ୍ଟ ହେଉଛି। ସଜାଗତା ଓ ପ୍ରସ୍ତୁତି ଯୋଗୁଁ ଓଡ଼ିଶା ଏହି ସଫଳତା ପାଇପାରିଛି। ତେଣୁ ଓଡ଼ିଶାରେ ଯେଉଁ ଉତ୍ତମ କାର୍ଯ୍ୟ ହୋଇଛି, ତାହାକୁ ଆନ୍ତର୍ଜାତୀୟ ଫୋରମରେ ଉପସ୍ଥାପନ ଥିଲା ଆମର ଉଦ୍ଦେଶ୍ୟ। ଦ୍ୱିତୀୟତଃ, ଐତିହ୍ୟସ୍ଥଳୀଗୁଡ଼ିକ ଦୁର୍ବିପାକ ଦ୍ୱାରା ପ୍ରଭାବିତ ହେଉଛି। ତେଣୁ ଐତିହ୍ୟସ୍ଥଳୀ ପ୍ରାକୃତିକ ଦୁର୍ବିପାକ ଦ୍ୱାରା ପ୍ରଭାବିତ ହେବାକୁ ଥିଲେ କି ପ୍ରକାର ପଦକ୍ଷେପ ଓ ପ୍ରସ୍ତୁତିର ଆବଶ୍ୟକତା ରହିଛି, ସେ ବିଷୟରେ ବିଚାର ବିମର୍ଶ ପାଇଁ ଏହି ବୈଠକର ଆୟୋଜନ କରାଯାଇଛି। ଓଡ଼ିଶାରେ ଏନ୍ଡିଆର୍ଏଫ୍ର ଏଭଳି ବୈଠକ ପ୍ରଥମ।
कि खास करके पुरी के इलाके में साइक्लोन फोनी का बहुत प्रभाव हुआ था इस साल और उसके बाद में वैसे भी कोस्टल एरिया के अंदर साइक्लोन और सुनामी का असर बहुत ज़्यादा बना रहता है। लेकिन चूंकि उड़ीसा राज्य ने बहुत तैयारी कर रखी है पिछले 10-15 सालों में, जिससे कि जान और माल का बहुत कम नुकसान हुआ है और एक बहुत अच्छा उदाहरण है उड़ीसा स्टेट का डिज़ास्टर के लिए अपने आप को तैयार रखने के लिए। इसलिए हम चाहते थे कि उड़ीसा स्टेट का जो अच्छा काम है, उसको एक तरह से हम प्रोजेक्ट कर सकें इंटरनेशनल फोरम में। ये एक मुद्दा था। और दूसरा ये, चूँकि इस इलाके में कई कल्चरल हेरिटेज साइट्स हैं जो कि प्रभावित हो सकती हैं किसी भी डिज़ास्टर होने से, तो इसलिए इस डिज़ास्टर एक्सरसाइज का जो एक थीम है, उसके अंदर किस प्रकार से यदि किसी कल्चरल हेरिटेज साइट में डिज़ास्टर का असर हो तो क्या हमको तैयारी करनी है। मुझे खुशी है कि हमारे जो एनडीआरएफ है, उन्होंने पहली एक्सरसाइज दिल्ली में कराई थी भूकंप की स्थिति में और बाढ़ की स्थिति में। जो ये एक्सरसाइज है, इसमें भी भूकंप और साथ में यदि कोस्टल एरिया में साइक्लोन का असर हो, फ्लडिंग हो, तो किस प्रकार से किसी कल्चरल साइट के लिए करना है। ये एक किस्म का एक पहला एक्सरसाइज है जिसमें कल्चरल हेरिटेज साइट को लेते हुए हम लोग ये एक्सरसाइज कर रहे हैं।
सर, कितने कंट्री का, कितने कंट्री बिम्स्टेक का जो कंट्री है?
बिम्स्टेक के जो कंट्रीज़ हैं, तो टोटल 7 कंट्रीज़ हैं, जिसके अंदर शामिल है नेपाल, भूटान, बांग्लादेश, म्यांमार और थाईलैंड और फिर हिंदुस्तान। तो 7 कंट्रीज़ हैं और सभी के रिप्रेजेंटेटिव्स आए हैं। जो अभी 2 दिन की जो कार्रवाई चल रही है, ये एक प्रिपरेटरी मीटिंग है कि हमने उस एक्सरसाइज जो कि फरवरी में होगा इस अगले साल, तो उसके लिए हमें क्या तैयारी करनी है, उसके बारे में इनको बताना है। इनसे बात डिस्कशन होगा, साइट पे जाके बातचीत होगी और फिर
ଏନ୍ଡିଆର୍ଏଫ୍ର ମହାନିର୍ଦ୍ଦେଶକ ଶ୍ରୀ ପ୍ରଧାନ ସ୍ୱାଗତ ଭାଷଣ ଦେଇ କହିଥିଲେ ଯେ ଦୁର୍ବିପାକ ସମୟରେ ବାରମ୍ବାର ଦୃଶ୍ୟପଟ ଓ ପରିସ୍ଥିତିରେ ପରିବର୍ତ୍ତନ ଘଟିଥାଏ।
ଦେଖନ୍ତୁ, ଯେଉଁ ଏକ୍ସରସାଇଜଟା ହୁଏ, ଏକ୍ସରସାଇଜର ସ୍ୱରୂପ ଅଲଗା ଅଲଗା ପ୍ରକାର ଥାଏ। ଟେବୁଲ ଟପ୍ ଏକ୍ସରସାଇଜ ହୁଏ, ଯେଉଁଥିରେ କି ଗୋଟେ ସିମୁଲେସନଟା ଟେବୁଲ ଟପ୍ରେ କରାଯାଏ, ତା ବିଷୟରେ ଗୋଟେ ସିନାରିଓ କ୍ରିଏଟ୍ କରାଯାଏ। ସିନାରିଓ କ୍ରିଏଟ୍ କଲା ପରେ ଯେତିକ ମେମ୍ବର କଣ୍ଟ୍ରିଜ୍ ଅଛନ୍ତି, ତାଙ୍କର ଏକ୍ସପର୍ଟ ମାନେ ସବୁ ଆସିଥିବେ। ସେ ଯେଉଁମାନେ ଡିଜାଷ୍ଟର ରେସ୍ପନ୍ସ ଆକ୍ଚୁଆଲି କରନ୍ତି ବା ରେଜିଲିଏନ୍ସର କାମଟା କରନ୍ତି, ଡିଜାଷ୍ଟର ମ୍ୟାନେଜମେଣ୍ଟ ତାଙ୍କର ବିଭାଗରୁ ଆସିଥିବେ। ସେମାନେ ସବୁ ଏକ୍ସପର୍ଟ ହିସାବରେ ବିଚାର କରିବେ, ବିବେଚନା କରିବେ ଯେ କେମିତି ସେଟାକୁ ହ୍ୟାଣ୍ଡେଲ୍ କରାଯିବ। ସିନାରିଓଟାକୁ ବଦଳା ବି ଯିବ। ମାନେ ଗୋଟେ ସିନାରିଓ ବର୍ତ୍ତମାନ ଦିଆହେଲା 9ଟା ବେଳେ ସକାଳ, 11ଟା ବେଳକୁ ସିନାରିଓର ଗୋଟେ ନୂଆ ଏଲିମେଣ୍ଟ ଆସିଯାଇପାରେ ଯେ ନାଇଁ, ଯେଉଁ ମନ୍ଦିରଟା ଭୁଷୁଡ଼ି ଥିଲା ସେ ମନ୍ଦିର ଟୋଟାଲି ଡ୍ୟାମେଜ୍ ହେଇଯାଇଛି, ଯେତିକ ଧର କେବଳ କମ୍ପାଉଣ୍ଡ ୱାଲ୍ ଭାଙ୍ଗିଥିଲା, ମନ୍ଦିର ଇଟସେଲ୍ଫ ଭାଙ୍ଗିଯାଇଛି, ଏବେ କ'ଣ କରିବା? ସେଟାକୁ ଇଞ୍ଜେକ୍ଟ ବୋଲି କୁହାଯାଏ। ଇଞ୍ଜେକ୍ଟ ମାନେ ଗୋଟେ ସରପ୍ରାଇଜିଂ ଏଲିମେଣ୍ଟ ଦେଖାଯିବ, ଯେଉଁଟା ଆକ୍ଚୁଆଲି ବିପର୍ଯ୍ୟୟ ଯେତେବେଳେ ଆସେ ସେଇ ଜିନିଷଟି ହୁଏ। ଆମେ ଭାବୁଛୁ ଯେ ନାଇଁ, ଏତିକି ହେଇଛି, ତାପରେ ଜଣାପଡ଼ିଲା ଯେ ଆଉ ଗୋଟେ କାଣ୍ଡ ହେଇଯାଇଛି, ତାପରେ ଆଉ ଗୋଟେ ବିପର୍ଯ୍ୟୟ ହେଇଯାଇଛି, ତାପରେ ଆଉ ଗୋଟେ ବିପର୍ଯ୍ୟୟ ହେଇଯାଇଛି, ତୁଆକୁ ତୁଆ ଆସିଲା ବେଳେ ଆସେ। ସେଇଥିପାଇଁ ସେଇ ରିଅଲ୍ ଟାଇମ୍ ସିଚୁଏସନ୍ଟାକୁ ଗୋଟେ ପ୍ରାକ୍ଟିକାଲ ୱେରେ ଆଉ ସିମୁଲେସନ୍ଟାକୁ ଏକ୍ଜାକ୍ଟ ୱେରେ କରିବା, ଯେମିତି ସରପ୍ରାଇଜ୍ ଏଲିମେଣ୍ଟ ରହିବ, ସେଇଟାକୁ କରିକିରି ଆମେ ଗୋଟେ ମତୈକ୍ୟ ଆଣିବା ପାଇଁ ଚେଷ୍ଟା କରିବୁ ଯେ ନାଇଁ, ଯେଭଳି ଭାବରେ ବିପର୍ଯ୍ୟୟ ହେଲେ ବି ଆମେ କିଛି ନା କିଛି ରେସ୍ପନ୍ସ କରିପାରିବୁ, ଏକଦମ ହେଲ୍ପଲେସ୍ ହେବୁ ନାହିଁ। ଲେଫ୍ଟନାଣ୍ଟ ଜେନେରାଲ ସାର୍ କହିଲେ, ଓଡ଼ିଶା ଗୋଟାଏ ଟେମ୍ପଲେଟ୍, ଗୋଟେ ଏକ୍ଜାମ୍ପଲ୍ ହେଇଛି ଦେଶ ପାଇଁ ଆଉ ବିଶ୍ୱ ପାଇଁ ଡିଜାଷ୍ଟର ମ୍ୟାନେଜମେଣ୍ଟରେ। ସେଥିପାଇଁ ଆମେ ଏ ଏକ୍ସରସାଇଜଟାକୁ ଏଠିକି ଆଣିଛୁ, କାହିଁକିନା Odisha has the credibility of a disaster responsive state and effective disaster responsive state. ସେଇଟା ଫାର୍ଷ୍ଟ। ସେକେଣ୍ଡ ହେଲା, ଯେହେତୁ ଯେଉଁ ଜେନାବାବୁ କହିଲେ ଯେ ଯେହେତୁ ଆମେ ରେସ୍ପନ୍ସରେ କିଛି ଗୋଟେ ଷ୍ଟେଜ୍କୁ ଆସିଗଲୁଣି, ବର୍ତ୍ତମାନ ଦରକାର ରେଜିଲିଏନ୍ସଟାକୁ ଆଣିବା। ରେଜିଲିଏନ୍ସ ମାନେ କ'ଣ ନା ରେସ୍ପନ୍ସ ଆଗରୁ ଆମେ ନିଜକୁ ଷ୍ଟ୍ରେନ୍ଥେନ୍ କରିବା। ଗୋଟେ ଏକ୍ଜାମ୍ପଲ୍ ଦେବି ଯେ ଚିଲି ଯେଉଁ ଗୋଟେ ଦେଶ, ଚିଲି ଦେଶରେ ମୁଁ ଏବେ ଯାଇଥିଲି ଗୋଟେ ଏକ୍ସରସାଇଜ୍ ପାଇଁ। ଚିଲି ଦେଶରେ ଯେତେବେଳେ ଆର୍ଥକ୍ୱେକ୍ ଆସିଲା, ସେମାନେ ଏତେ ରେଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର, ଘର ବାରି ତିଆରି କରିଛନ୍ତି ଯେ ବଡ଼ 8 ପଏଣ୍ଟ କେତେ ଏକ୍ସଟ୍ରା 8.2 ରିକ୍ଟର ସ୍କେଲ୍ ହେଲା ପରେ ବି ଡ୍ୟାମେଜ୍ ବହୁତ ମିନିମମ୍ ହେଲା ଆଉ 20ଟି କି 28ଟି ଲୋକ ମଲେ। ଠିକ୍ 4 ମାସ ପରେ ବା 3 ମାସ ପରେ ହେଇଟିରେ 6.8 ରିକ୍ଟର ସ୍କେଲ୍ ହେଲା, ତାଠୁ କମ୍, କିନ୍ତୁ ଯେହେତୁ ବିଲ୍ଡିଂ ଗୁଡ଼ାକ ସେଭଳି ତିଆରି ହେଇନଥିଲା, 50,000ରୁ ଉର୍ଦ୍ଧ୍ୱ ଲୋକ ମଲେ। ଏଇଟା ଗୋଟେ ଏକ୍ଜାମ୍ପଲ୍ ଯେ ଆଗରୁ ଯଦି ଆମେ ରେଡ଼ି ହେବା, ସତର୍କ ହେବା ଆଉ ନିଜର ଯେଉଁ ପୁରାତତ୍ଵ, ଐତିହ୍ୟ ଏଗୁଟାକୁ ପ୍ରୋଟେକ୍ଟ କରିକି ରଖିବା ଆଉ ରେସ୍ପନ୍ସ ମେକାନିଜମଟାକୁ ବି ତିଆରି କରି ରଖିବା, ଏଇ ଦୁଇଟାର ମିଶ୍ରଣ ହେଲେ ନିଶ୍ଚିତ ଭାବରେ ଭଲ ହେବ। ପୁରୀରେ ଯେହେତୁ ଏତେ ଆମର ଐତିହ୍ୟ ପୁରା ଓତପ୍ରୋତ ହେଇ ରହିଛି, ଆମର ଏତେ ହେରିଟେଜ୍ ସାଇଟ୍ ଅଛି, କୋଣାର୍କ ହେଉ, ପୁରୀ ହେଉ ବା ଆଖପାଖରେ ଯେତିକ ମନ୍ଦିର ଆଉ ଅନ୍ୟ ସବୁ ପୁରାତତ୍ଵ ସାଇଟ୍ ଅଛି, ସେଗୁଡ଼ାକ ପ୍ରୋଟେକ୍ସନ୍ କରିବାର ଏଇଟା ହେଉଛି ଗୋଟେ ପରଫେକ୍ଟ ଜାଗା। ଏଇଠୁ ଯଦି ଆମେ ଆରମ୍ଭ କରିପାରିବା, this is the first of its kind. ପ୍ରଥମ ଏକ୍ସରସାଇଜ୍ ଇଣ୍ଡିଆରେ ପୁରାତତ୍ଵ ଆଉ ଆର୍କିଓଲୋଜିକାଲ ସାଇଟ୍ସ ଉପରେ ହେଉଛି।
ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ଶ୍ରୀ ଜେନା କହିଥିଲେ ଯେ ବିମଷ୍ଟେକ୍ ସଦସ୍ୟ ଦେଶମାନଙ୍କର ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ 14ଟି କାର୍ଯ୍ୟସୂଚୀ ରହିଛି। ତନ୍ମଧ୍ୟରୁ ଐତିହ୍ୟସ୍ଥଳୀର ସୁରକ୍ଷା ଅନ୍ୟତମ। ଏହି ପରିପ୍ରେକ୍ଷୀରେ ଦ୍ୱିତୀୟ ଦୁର୍ବିପାକ ପରିଚାଳନା ପ୍ରସ୍ତୁତି ବୈଠକ ପୁରୀରେ ଆୟୋଜନ କରାଯାଇଛି।
ନାଇଁ, ଏଇ ଯେଉଁ ବିମଷ୍ଟେକ୍ ଦେଶମାନଙ୍କର ଯେଉଁ ଗୋଟେ ଏଜେଣ୍ଡା ଅଛି, ସେ ଏଜେଣ୍ଡାରେ ପ୍ରାକୃତିକ ବିପର୍ଯ୍ୟୟ ଏବଂ ପ୍ରାକୃତିକ ବିପର୍ଯ୍ୟୟ ଜନିତ କ୍ଷତିକୁ କେମିତି କମାଯାଇପାରିବ, ସେ ସମ୍ପର୍କରେ ଗୋଟିଏ 14ଟା ଏଜେଣ୍ଡା ଭିତରୁ ଏଇଟା ହେଉଛି ଗୋଟେ ଏଜେଣ୍ଡା। ତେଣୁ ସେଇ ପରିପ୍ରେକ୍ଷୀରେ ଏଇଟା ଦ୍ୱିତୀୟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏକ୍ସରସାଇଜ କରାହେଉଛି। ପ୍ରଥମଟି 2017 ମସିହାରେ ହେଇଥିଲା ଦିଲ୍ଲୀରେ, ଦ୍ୱିତୀୟଟି ହେଉଛି 2020 ମସିହା ଫେବୃଆରୀ 10ରୁ 13 ଭିତରେ ହେବ। ତେଣୁ ମେନ୍ ଇଭେଣ୍ଟ ଯେଉଁ ଫେବୃଆରୀ 2013ରେ ହେବ, ଫେବୃଆରୀ 10ରୁ 13 ଯାଏ ହେବ, ତାର ପ୍ରିପାରେଟରୀ ମିଟିଂ ଏବେ ହେଉଛି। ଏ ବର୍ଷର ଥିମ୍ ହେଉଛି ଯେଉଁ ପ୍ରତ୍ନତାତ୍ତ୍ୱିକ ସ୍ଥାନ ସବୁ ଅଛି, ପ୍ଲେସେସ୍ ଅଫ୍ ହିଷ୍ଟୋରିକାଲ ଇମ୍ପୋର୍ଟାନ୍ସ, ସେଗୁଡ଼ିକ କେମିତି ବିପର୍ଯ୍ୟୟରେ ବେଳେ ତାର କେମିତି ରକ୍ଷଣାବେକ୍ଷଣ କରାଯିବ ବା ତାର କ୍ଷତିକୁ କେମିତି କମାଯାଇପାରିବ, ସେଇ ଉପରେ ଏଇ ଯେଉଁ ଏକ୍ସରସାଇଜଟା ହେବ। ସେତେବେଳେ କେମିତି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ କରାଯିବ ତାକୁ, ତାପରେ ଯଦି କିଛି ହେଲା, ସେ ଜିନିଷପତ୍ର ଭାଙ୍ଗିଗଲା, କ'ଣ ହେଲା, ତାକୁ କେମିତି ପ୍ରୋଟେକ୍ସନ୍ କରାଯିବ ଏବଂ ତାପରେ କେମିତି ତାକୁ ରିବିଲ୍ଡ କରାଯିବ। ଏଠି ସାତଟି ଦେଶର ପ୍ରତିନିଧିମାନେ ଆସିଛନ୍ତି। ଆଉ ଯେହେତୁ ଆମେ ଖୁସି ଯେ ଏଇ ଯେଉଁ ଦ୍ୱିତୀୟ ଏକ୍ସରସାଇଜଟା ହେଉଛି ଆଉ ପ୍ରତ୍ନତାତ୍ତ୍ୱିକ ସାଇଟ୍ ଉପରେ ପ୍ରଥମ ଏକ୍ସରସାଇଜ ଇଣ୍ଡିଆରେ ହେଉଛି ଆଉ ପୁରୀରେ ହେଉଛି। ଏଠି ପୁରୀ, କୋଣାର୍କ ଏ ଦୁଇଟା ଯାକ ସ୍ଥାନ ଆଉ ଆଖପାଖ ଇଭିନ୍ ଭୁବନେଶ୍ୱରରେ ଆମର ବହୁତ ଧରୋହର ଅଛି, ଯେଉଁଟାକି cyclone, high speed wind related, flood related ଆଉ ସୁନାମିରେ ମଧ୍ୟ ଆଫେକ୍ଟ ହେବାର ସମ୍ଭାବନା ଅଛି ଆଉ ଆର୍ଥକ୍ୱେକ୍ରେ ମଧ୍ୟ ସମ୍ଭାବନା ହେଇପାରେ। ତେଣୁ ଏଇ ସମୟରେ ଆମେ ଆମର ବେନିଫିଟ୍ ହେଉଛି ଯେ ଆମେ ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ବା ଆମର ଓଡ୍ରାଫ୍ ଆଉ ଫାୟାର ସର୍ଭିସେସ୍, ଏମାନେ ମଧ୍ୟ ଶିଖିବେ। ବିଭିନ୍ନ କଣ୍ଟ୍ରିର ଯେଉଁ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ମାନେ ଆସିବେ ଏଠି, ସେମାନେ ଯେଉଁ ଏକ୍ସରସାଇଜ କରିବେ ତାକୁ ଆମେ ଲକ୍ଷ୍ୟ କରିବୁ, କ'ଣ କରାହେଉଛି, ଆମେ କେମିତି କରିବା। ଡିଜାଷ୍ଟର ରେସ୍ପନ୍ସ ବେଳେ ଆପଣ ଜାଣିଥିବେ, ଆମେ ଏଠି ତିନୋଟି ସଂସ୍ଥା ଏକାଠି କାମ କରୁଛୁ, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଆଉ ଷ୍ଟେଟ୍ ଫାୟାର ସର୍ଭିସେସ୍ ଟିମ୍ ଆମେ କାମ କରୁଛୁ। ଏନ୍ଡିଆର୍ଏଫ୍ ଆମର ହେଉଛି ତାଙ୍କର ଗୋଟିଏ ବାଟାଲିୟନ୍, ଆମର ହେଉଛି 20ଟି ୟୁନିଟ୍ ଆଉ ତାପରେ ହେଉଛି ଫାୟାର ସର୍ଭିସର 335। ଆମେ ସମସ୍ତେ ମିଶିକି ଯେତେବେଳେ କାମଟା କରିବୁ, ଏନ୍ଡିଆର୍ଏଫ୍ ଆସିବା ପୂର୍ବରୁ ଆମେ କ'ଣ କ'ଣ ତାଙ୍କଠୁ ଶିଖିପାରିବୁ, ଯେଉଁଟାକି ଆମେ ଆମ କାମରେ ଲଗେଇବା, ତାହେଲେ କାଲି କେହି ଆସିବା ପୂର୍ବରୁ ବି ଆମେ ନିଜ ଫୋର୍ସକୁ ଲଗେଇକି ଆମେ ରକ୍ଷଣାବେକ୍ଷଣଟା ଭଲ କରିପାରିବା। ସେଇ ଉଦ୍ଦେଶ୍ୟରେ ହେଉଛି। ଆଶା କରିବୁ ଆମେ ଏଥିରୁ ଅନେକ କିଛି ଶିଖିବୁ ଏବଂ ତାକୁ କାମରେ ଭବିଷ୍ୟତ ଲଗାଇବା ପାଇଁ ପ୍ଲାନ୍ କରିବୁ।
ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଏନ୍ଡିଆର୍ଏଫ୍ର ଆଇଜି ଅମରେନ୍ଦ୍ର କୁମାର ସେନଗାର।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର, Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimuhan, Puri. Phone number 06752 255382, 255383, 255384.
ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳ ବଲ୍ଲଭ ରୋଡ, ଫୋନ ନମ୍ବର 9437281455। ବୟସ୍କ ଓ ଦିବ୍ୟାଙ୍ଗ ଭକ୍ତମାନଙ୍କୁ ଶ୍ରୀମନ୍ଦିରରେ ପହଞ୍ଚାଇବା ପାଇଁ ନବରତ୍ନ କମ୍ପାନୀ ମଧ୍ୟରେ ଅନ୍ତର୍ଭୁକ୍ତ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନାଲକୋ ପକ୍ଷରୁ 5ଟି ବ୍ୟାଟେରୀ ଚାଳିତ ଅଟୋ ପ୍ରଦାନ କରାଯାଇଛି। ଏଥିସହିତ ପୁରୀ ପୋଲିସକୁ କମ୍ପାନୀ ପକ୍ଷରୁ ଦିଆଯାଇଛି ଗୋଟିଏ ପିସିଆର ଭ୍ୟାନ୍। ବୁଧବାର ଦିନ ହୋଟେଲ ମେଫେୟାରଠାରେ ଆୟୋଜିତ ଏକ ଉତ୍ସବରେ ଏହି ବ୍ୟାଟେରୀ ଚାଳିତ ଅଟୋ ଓ ପିସିଆର ଭ୍ୟାନ୍ ଉଦ୍ଘାଟିତ ହୋଇଛି। ଏହି ଉତ୍ସବରେ କେନ୍ଦ୍ର ସରକାରଙ୍କ ଖଣି ମନ୍ତ୍ରଣାଳୟର ଅତିରିକ୍ତ ସଚିବ କେ ରାଜେଶ୍ୱର ରାଓ, ନାଲକୋର ସିଏମଡି ତପନ କୁମାର ଚାନ୍ଦ ଉପସ୍ଥିତ ଥିଲେ। ପୁରୀର ବିକାଶ, ପର୍ଯ୍ୟଟକମାନଙ୍କ ସୁରକ୍ଷା ଓ ଭକ୍ତମାନଙ୍କ ସେବା ପାଇଁ ନାଲକୋ ପ୍ରତିଶ୍ରୁତିବଦ୍ଧ ବୋଲି ଏହି ଅବସରରେ କେନ୍ଦ୍ର ଖଣି ବିଭାଗ ସଚିବ ଶ୍ରୀ ରାଓ ପ୍ରକାଶ କରିଥିଲେ। ନାଲକୋର ସିଏମଡି ଡକ୍ଟର ଚାନ୍ଦ କହିଥିଲେ ଯେ ଆଇକନ୍ ସିଟି ପୁରୀର ଅଧୁରା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ନାଲକୋର ସହଯୋଗ ଅବ୍ୟାହତ ରହିବ। ଆଶୁତୋଷ ରଥ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଖୁସିର ଖବର, ପୁରୀର ସୁପରିଚିତ ପୁରାତନ ଗହଣା ଦୋକାନ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ ଖୋଲିଛି ଆଉ ଏକ ଶାଖା ଗତ ଦୀପାବଳି ଅମାବାସ୍ୟା ଠାରୁ ଭିଆଇପି ରୋଡର ବଡ଼ ଡାକ୍ତରଖାନା ଛକ ନିକଟରେ। ଏଠାରେ ପାଇପାରିବେ ଆପଣଙ୍କ ମନଲାଖି ଆକର୍ଷଣୀୟ ଡିଜାଇନର ସମସ୍ତ ପ୍ରକାର ଉତ୍କୃଷ୍ଟ ଗହଣା। ଅନ୍ୟ ଅଳଙ୍କାର ଦୋକାନ ତୁଳନାରେ ମିଳିବ ଅଧିକ ରିହାତି। ତେବେ ଡେରି କାହିଁକି? ଶୀଘ୍ର ପଦାର୍ପଣ କରନ୍ତୁ। ସ୍ୱାଗତ ପ୍ରତୀକ୍ଷାରେ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ।
ସମଗ୍ର ବିଶ୍ୱରେ ମହାଘାତକ ବ୍ୟାଧି ରୂପେ ଦେଖାଦେଇଛି ମଧୁମେହ। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ମଧୁମେହ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି। ସମ୍ପ୍ରତି ମଧୁମେହ ଏକ ମହାମାରୀ ରୂପେ ଦେଖାଦେଇଛି। ତେବେ ସନ୍ତୁଳିତ ଆହାର, ନିୟମିତ ବ୍ୟାୟାମ ଓ ଔଷଧ ସେବନ ଦ୍ୱାରା ଏହି ରୋଗକୁ ନିୟନ୍ତ୍ରିତ କରିହେବ ବୋଲି ଚିକିତ୍ସା ବିଶାରଦମାନେ ମତ ଦିଅନ୍ତି। ମଧୁମେହ ରୋଗ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଗୁରୁବାର ଦିନ ବିଶ୍ୱ ମଧୁମେହ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଏକ ସଚେତନତା ପଦଯାତ୍ରାର ଆୟୋଜନ କରାଯାଇଥିଲା। ବିଶିଷ୍ଟ ଭେଷଜ ବିଶେଷଜ୍ଞ ଡାକ୍ତର ଅଶୋକ କୁମାର ପରିଡ଼ାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ପଦଯାତ୍ରାକୁ ଶ୍ରୀ ଜଗନ୍ନାଥ ହାର୍ଟ ଫାଉଣ୍ଡେସନର ପ୍ରତିଷ୍ଠାତା ବରିଷ୍ଠ ହୃଦରୋଗ ବିଶେଷଜ୍ଞ ଡାକ୍ତର ପଞ୍ଚାନନ ସାହୁ ଉଦ୍ଘାଟନ କରି ମଧୁମେହ ରୋଗର ଭୟାବହତା ସମ୍ପର୍କରେ ସୂଚନା ଦେଇଥିଲେ। ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ଏହି ସଚେତନତା ପଦଯାତ୍ରା ଆରମ୍ଭ ହୋଇ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ଶେଷ ହୋଇଥିଲା। ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ନୀଳକଣ୍ଠ ମିଶ୍ର, ଭେଷଜ ବିଶେଷଜ୍ଞ ଡାକ୍ତର ଗିରୀଶ ଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ମଧୁମେହକୁ ରୋକିବା ପାଇଁ ଭବିଷ୍ୟତରେ ଅଧିକ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ଅନୁଷ୍ଠାନ ପକ୍ଷରୁ ଏହି ଅବସରରେ ଘୋଷଣା କରାଯାଇଥିଲା। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ଆହ୍ୱାନ ଦେଇଥିଲେ। ଏହି ଆହ୍ୱାନ କ୍ରମେ ସ୍ୱଚ୍ଛତା ହିଁ ସେବା ମନ୍ତ୍ରରେ ଉଦ୍ବୁଦ୍ଧ ହୋଇ ସମଗ୍ର ଦେଶବାସୀ ସାମିଲ ହୋଇଛନ୍ତି ସ୍ୱଚ୍ଛ ଭାରତ ଅଭିଯାନରେ। ଏହି ଅଭିଯାନରେ ପେଟ୍ରୋଲିୟମ ମନ୍ତ୍ରଣାଳୟ ଅଧୀନସ୍ଥ ସମସ୍ତ ତୈଳ କମ୍ପାନୀ ଅଗ୍ରଣୀ ଭୂମିକା ଗ୍ରହଣ କରି ସାରା ଦେଶରେ ସ୍ୱଚ୍ଛତାର ବାର୍ତ୍ତାକୁ ପ୍ରସାରିତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହି କ୍ରମରେ ଶ୍ରୀ ଜଗନ୍ନାଥଙ୍କର ଲୀଳାଭୂମି ବିଶ୍ୱପ୍ରସିଦ୍ଧ ଶ୍ରୀକ୍ଷେତ୍ର ପୁରୀକୁ ସ୍ୱଚ୍ଛ ତଥା ଆବର୍ଜନାମୁକ୍ତ ସହରରେ ପରିଣତ କରିବାର ସଂକଳ୍ପ ନେଇ ବୁଧବାର ସକାଳେ ଇଣ୍ଡିଆନ ଅଏଲର ପାଇପଲାଇନ ଡିଭିଜନ ପକ୍ଷରୁ ସୋନାଭ ବେଳାଭୂମିରେ ଆୟୋଜିତ ହୋଇଥିଲା ବିଶାଳ ସ୍ୱଚ୍ଛ ଭାରତ ଅଭିଯାନ। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏହି ଅଭିଯାନରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସ୍ୱଚ୍ଛ ପୁରୀ ଗଠନରେ ସହଭାଗୀ ହେବା ପାଇଁ ସହରବାସୀଙ୍କୁ ଆହ୍ୱାନ ଜଣାଇଥିଲେ। ଏହି ଅଭିଯାନରେ ଅନ୍ୟମାନଙ୍କ ମଧ୍ୟରେ ତୈଳ କମ୍ପାନୀର ବରିଷ୍ଠ ଅଧିକାରୀ ପି.ସି. ଚୌବେ, ଶୁଭଜିତ ଘୋଷ, ଦୀନବନ୍ଧୁ ସୋରେନ, ଅରୂପ କୁମାର ଭଗବତୀ, ଦେବାଶିଷ ପାଲିତ ଓ ଅଭୟଙ୍କର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଦିଗବାରେଣୀ ଛକଠାରୁ ବେଳାଭୂମିରେ ଆରମ୍ଭ ହୋଇଥିଲା ଏହି ସଫେଇ ଅଭିଯାନ। ପୁରୀ ସହରର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ସାମାଜିକ ସଂଗଠନର ସଦସ୍ୟ, ବରିଷ୍ଠ ଓ ବିଶିଷ୍ଟ ନାଗରିକ ଏହି ବିଶାଳ ସ୍ୱଚ୍ଛ ଭାରତ ଅଭିଯାନରେ ଅଂଶଗ୍ରହଣ କରିଥିଲେ। ଆଗାମୀ ଦିନରେ ପୁରୀ ସହରରେ ସ୍ୱଚ୍ଛ ଭାରତ ଅଭିଯାନକୁ ଅଧିକ ବ୍ୟାପକ କରାଯିବ ବୋଲି ତୈଳ କମ୍ପାନୀଗୁଡ଼ିକ ପକ୍ଷରୁ କୁହାଯାଇଛି। ବୌଦ୍ଧ ଦର୍ଶନ ହେଉଛି ଶାନ୍ତି, ମୁକ୍ତି ଓ ମୋକ୍ଷର ମାର୍ଗ। ମଣିଷ ଈଶ୍ୱରଙ୍କ ପ୍ରତି ସମର୍ପିତ ଭାବ ନେଇ ସତ୍ୟ ଓ ଅହିଂସାର ମାର୍ଗରେ ପରିଚାଳିତ ହେଲେ ତାର ଜନ୍ମ ସାର୍ଥକ ହୋଇପାରିବ। ଆଧ୍ୟାତ୍ମିକ ଅନୁଷ୍ଠାନ ବୋଧିଚକ୍ର ପକ୍ଷରୁ ବୌଦ୍ଧ ଦର୍ଶନରେ ଶାନ୍ତିର ମାର୍ଗ ଶୀର୍ଷକ ଆଲୋଚନାଚକ୍ରରେ ଅଂଶଗ୍ରହଣ କରି ବିଶିଷ୍ଟ ଅତିଥି ଓ ଆଲୋଚକମାନେ ଏହି ମତ ପ୍ରକାଶ କରିଛନ୍ତି। ଆଲୋଚନାଚକ୍ରରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସାମାଜିକ କର୍ମୀ ପ୍ରଭାକର ମିଶ୍ର, ଅଧ୍ୟାପକ ଶରତ ଚନ୍ଦ୍ର ସାହୁ ଓ ଡାକ୍ତର ରାଧେଶ୍ୟାମ ରଥ ଅସତ୍ୟର ମାର୍ଗ ପରିତ୍ୟାଗ ପୂର୍ବକ ହୃଦୟ ଆତ୍ମାରୁ ଲୋଭ, ମୋହ, ମାୟା ଓ କାମନାର ବିନାଶ କରି ଧର୍ମପଥରେ ପରିଚାଳିତ ହେଲେ ମନୁଷ୍ୟ ପ୍ରକୃତ ଶାନ୍ତି ଲାଭ କରିପାରିବ ବୋଲି ମତ ପ୍ରକାଶ କରିଥିଲେ। ଧର୍ମମୟ କର୍ମ ଏବଂ କାମନାର ବିନାଶ ଦ୍ୱାରା ନିର୍ବାଣ ସମ୍ଭବ ବୋଲି ସେମାନେ କହିଥିଲେ। ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ରଞ୍ଜିତା ମହାପାତ୍ର ଓ ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା। ଡକ୍ଟର ସୁରେନ୍ଦ୍ରନାଥ ପତି ମୁଖ୍ୟ ବକ୍ତା ରୂପେ ଯୋଗଦେଇ ବୌଦ୍ଧ ଦର୍ଶନ ସମ୍ପର୍କରେ ଆଲୋଚନା କରିଥିଲେ। ବୁଦ୍ଧ ମନ୍ଦିରଠାରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ ଅଧ୍ୟକ୍ଷତା କରି ଇଞ୍ଜିନିୟର ଗିରିଜାଶଙ୍କର ପାଢ଼ୀ କହିଥିଲେ ଯେ ବୁଦ୍ଧଦେବଙ୍କ ବାଣୀ, ନୀତିଶିକ୍ଷା, ଦିବ୍ୟାନୁଭୂତି, ଚେତନା ଓ ପ୍ରେରଣାରେ ଅନୁପ୍ରେରିତ ହୋଇ ଅନ୍ତରାତ୍ମାକୁ ସଂସ୍କାରିତ କରିବାର ପ୍ରୟାସ କରିବା ଆବଶ୍ୟକ। ଈଶ୍ୱରଙ୍କ ପ୍ରତି ସମର୍ପିତ ହୋଇ ସତ୍ ଦୃଷ୍ଟି, ସଦ୍ଭାବ, ସତ୍ ସଂକଳ୍ପ, ସତ୍ ଆଚରଣ ଓ ସତ୍ ଉପାୟ ଅବଲମ୍ବନ କଲେ ମଣିଷ ନିର୍ବାଣ ପ୍ରାପ୍ତି ହୋଇପାରିବ। ବୁଦ୍ଧଦେବଙ୍କର ଅଷ୍ଟଶୀଳ ନୀତି ଅନୁସରଣ ଦ୍ୱାରା ଶାନ୍ତି ମିଳିଥାଏ ବୋଲି ସେ କହିଥିଲେ। ଭାଷଣ ପ୍ରସଙ୍ଗରେ ଶ୍ରୀ ପାଢ଼ୀ 550ତମ ପ୍ରକାଶ ପର୍ବ ପାଳିତ ହେଉଥିବା ଶିଖ ଧର୍ମର ପ୍ରବର୍ତ୍ତକ ଗୁରୁ ନାନକ ଦେବଜୀଙ୍କ ବାର୍ତ୍ତା ସମ୍ପର୍କରେ ଉଲ୍ଲେଖ କରିଥିଲେ। ଚାରୁଲତା ମିଶ୍ର, ଶ୍ୟାମସୁନ୍ଦର ମହାପାତ୍ର ଶର୍ମା, ଦୀପ୍ତି ମିଶ୍ର, ମନୋରମା ପାତ୍ର, ରବିନାରାୟଣ ସାହୁ ଓ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପ୍ରାରମ୍ଭରେ ପୂଜ୍ୟ ପୂଜା ସମନ୍ୱୟ ସମିତିର ଆବାହକ ତଥା ବୋଧିଚକ୍ରର ସଂଗଠନ ସମ୍ପାଦକ ଉମେଶ ଚନ୍ଦ୍ର ଦାସ ବୁଦ୍ଧ ବନ୍ଦନା ଗାନ କରିଥିବା ବେଳେ ଧମ୍ମପଦ ପୁସ୍ତକର କ୍ରୋଧବର୍ଗ ପାଠ କରାଯାଇଥିଲା। ଅତିଥିମାନେ 10 ମିନିଟ୍ ପାଇଁ ଧ୍ୟାନ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଡକ୍ଟର ବଳରାମ ଦାସ। ଆଡଭୋକେଟ ଅଶୋକ କୁମାର ଆଢ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
Shrikshetra ସଙ୍ଗୀତ ବିକାଶ ପରିଷଦ ପକ୍ଷରୁ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ଆୟୋଜିତ ବିଂଶତମ କାର୍ତ୍ତିକ ପୂର୍ଣ୍ଣିମା ଭଜନ ସମାରୋହ ଉଦଯାପିତ ହୋଇଛି। ଏହି ଦୁଇଦିନିଆ ଭଜନ ସମାରୋହର ଉଦଯାପନ ସନ୍ଧ୍ୟାରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ସମ୍ମାନିତ ଅତିଥି ରୂପେ ବିଶିଷ୍ଟ ସେବାୟତ ଭଗବାନ ସୁଆର ଓ ଶାସ୍ତ୍ରୀୟ ସଙ୍ଗୀତ କଣ୍ଠଶିଳ୍ପୀ ସୁଚରିତା ପ୍ରତିହାରୀ ଯୋଗ ଦେଇଥିଲେ। ଅନୁଷ୍ଠାନର ସଭାପତି ଅଲାମ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦଯାପନ ଉତ୍ସବରେ ଉପସଭାପତି ନରେନ୍ଦ୍ର କୁମାର ଜେନା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ମିଶ୍ର। ମୁଖ୍ୟ ଅତିଥି ଶ୍ରୀ ଷଡ଼ଙ୍ଗୀ ଶିଶୁମାନଙ୍କ ପ୍ରତିଭାର ବିକାଶରେ ଅନୁଷ୍ଠାନର ଭୂମିକାକୁ ଉଚ୍ଚ ପ୍ରଶଂସା କରିବା ସହ କହିଥିଲେ ଯେ ଉତ୍କୃଷ୍ଟ କଳାର ରାଜ୍ୟ ହେଉଛି ଉତ୍କଳ। ଓଡ଼ିଶୀ ସଙ୍ଗୀତର ଏକ ସ୍ୱାତନ୍ତ୍ର୍ୟ ରହିଛି। ଏଭଳି ସମାରୋହର ଆୟୋଜନ ଦ୍ୱାରା ଉଦୀୟମାନ ପ୍ରତିଭାମାନେ ଉତ୍ସାହିତ ହେବା ସହ ଓଡ଼ିଶୀ ସଙ୍ଗୀତ ଦେଶରେ ନିଜସ୍ୱ ମର୍ଯ୍ୟାଦା ପ୍ରତିପାଦିତ କରିପାରିବ ବୋଲି ସେ କହିଥିଲେ। ଏହି ଅବସରରେ ଅନୁଷ୍ଠାନର ମୁଖପତ୍ର ଶିଶୁକଳିକା ଅମୃତ ସନ୍ତାନ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା ଓ ଶାସ୍ତ୍ରୀୟ କଣ୍ଠଶିଳ୍ପୀ ସୁଚରିତା ପ୍ରତିହାରୀଙ୍କୁ ଉପଢୌକନ, ଉତ୍ତରୀୟ, ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର କୋଷାଧ୍ୟକ୍ଷ କବି ବିଶ୍ୱମ୍ଭର ସାହୁ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ସନ୍ଧ୍ୟାରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ଶିଶୁ କଣ୍ଠଶିଳ୍ପୀମାନଙ୍କୁ ସମ୍ମାନିତ କରାଯାଇଥିଲା। ନିମାପଡ଼ା, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବଡ଼ମ୍ବା ଓ ସାକ୍ଷୀଗୋପାଳ ଆଦି ଅଞ୍ଚଳରୁ ଆସିଥିବା ଶିଶୁ କଣ୍ଠଶିଳ୍ପୀମାନେ ଭକ୍ତି ସଙ୍ଗୀତ ପରିବେଷଣ କରି ସମବେତ ଶ୍ରୋତାମାନଙ୍କୁ ବିମୋହିତ କରିଥିଲେ। ଶିଶୁ କଣ୍ଠଶିଳ୍ପୀମାନଙ୍କ ସ୍ୱରର ଲଳିତ ଲହର ଭାବମୟ ପରିବେଶ ସୃଷ୍ଟି କରିଥିଲା।
କୁମାରୀ କୃଷ୍ଣା କିରଣ ଦୀକ୍ଷିତ, ଆଚାର୍ଯ୍ୟ, ପୁରୀ। ବର୍ତ୍ତମାନ ଧନ୍ୟବାଦ ଅର୍ପଣ କରି
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 30.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 19.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 62 ଭାଗ ଥିବାବେଳେ ଅପରାହ୍ନରେ ମଧ୍ୟ 62 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।